ନମସ୍କାର, ଇଣ୍ଡୋସ୍ଫେରିକ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ପତି। ନଜର ପକାଇବା ବୌଦ୍ଧର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଖିଳ ଭାରତ ଯୁବ ସଂଘ ଏଆଇୱାଇଏଫ୍ର ରାଜ୍ୟବ୍ୟାପୀ ପ୍ରତିବାଦ ସପ୍ତାହ ପାଳନ ଅବସରରେ ଗୁରୁବାର ଦିନ ବୌଦ୍ଧ ଜିଲ୍ଲା କମିଟି ପକ୍ଷରୁ ସ୍ଥାନୀୟ ଛତ୍ରଭଙ୍ଗ ବଜାରଠାରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ କରୋନା ପ୍ରପୀଡ଼ିତ ଛାତ୍ରଛାତ୍ରୀଙ୍କର ସମସ୍ତ ପ୍ରକାର ଫ୍ରି ଛାଡ଼, ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ସୁନିଶ୍ଚିତ କରିବା, ସମସ୍ତ ଅଣଟିକସଦାତାଙ୍କୁ ଇଏମ୍ଆଇ ଏବଂ ଇଏମ୍ଆଇ ଛାଡ଼ ଏବଂ ବିଜୁଳି ବିଲ୍ ଛାଡ଼ ସମେତ କରୋନା ଶେଷ ପର୍ଯ୍ୟନ୍ତ ସମସ୍ତ ବେକାରୀଙ୍କୁ ମାସିକ 7500 ଟଙ୍କା ସହାୟତା ଘୋଷଣା, ରାଜ୍ୟରେ ସମସ୍ତ ବେକାରୀ ଯୁବକଙ୍କୁ କର୍ମ ନିଯୁକ୍ତିର ସୁଯୋଗ ପ୍ରଦାନ ଆଦି ଦାବି ଉପସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ସମ୍ପାଦକ ଅବକାଶ ସାହୁ, ଯୁବନେତା ଜୟନ୍ତ ବେହେରା, ଜୟନ୍ତ ଦେହୁରୀ, ସତ୍ୟନାରାୟଣ ସାହୁ, ଲକ୍ଷ୍ମୀଧର ସାହୁ, ରଞ୍ଜନ ହଂସ, ସୁଧାଂଶୁ ଖଡ଼ିରତ୍ନ, ଅଶୋକ ସାହୁ, ଭାସ୍କର ନାୟକ ପ୍ରମୁଖ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି, କରୋନା ଭୟରେ ଆନ୍ଧ୍ରପ୍ରଦେଶରୁ ଆସିଥିବା କପା ଚାଷୀକୁ ଗାଁରେ ପୁରାଇ ଦେଲେନି ଗ୍ରାମବାସୀ। ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଗୁରୁବାର ଦିନ ଅପରାହ୍ନରେ ଆନ୍ଧ୍ରପ୍ରଦେଶରୁ ଫେରିଥିବା ଦୁଇ ଜଣ କପା ଚାଷୀଙ୍କୁ ଦେଖି ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗୋପୀନାଥପୁର ଗ୍ରାମରେ ପ୍ରାୟ 15 ବର୍ଷ ହେବ ଆନ୍ଧ୍ରପ୍ରଦେଶର କପା ଚାଷୀମାନେ ରହି କାମ କରୁଥିଲେ। ଗତ ଜାନୁଆରୀ ମାସରେ କପା ଅମଳ ହୋଇସାରିବା ପରେ ସେମାନେ ଆନ୍ଧ୍ରପ୍ରଦେଶ ଚାଲିଯାଇଥିଲେ। ଏବେ 3 ମାସ ପରେ ସେମାନେ ଗୁରୁବାର ଦିନ ଏକ କାର୍ ଯୋଗେ ଗୋପୀନାଥପୁର ଗ୍ରାମକୁ ଫେରିଛନ୍ତି। ଆନ୍ଧ୍ରପ୍ରଦେଶରୁ ଫେରିଥିବା ଲୋକଙ୍କୁ ଦେଖି କ୍ୱାରେଣ୍ଟାଇନ୍ ରଖିବା ପାଇଁ ଗୋପୀନାଥପୁର ଗ୍ରାମବାସୀ ମାନେ ପଞ୍ଚାୟତର ଭାରପ୍ରାପ୍ତ ସରପଞ୍ଚଙ୍କୁ କହିଥିଲେ। ହେଲେ ସରପଞ୍ଚ ସେମାନଙ୍କର ସମ୍ପର୍କରେ କୌଣସି ପଦକ୍ଷେପ ନେବାକୁ ମନା କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହି କପା ଚାଷୀଙ୍କ ପାଖରେ ନିୟମିତ କାମ କରି ଆସୁଥିବା ନିଜ ଗ୍ରାମର ଦୁଇ ଜଣ ଯୁବକଙ୍କୁ ମଧ୍ୟ ଗ୍ରାମବାସୀ ଗ୍ରାମରେ ପୁରାଇ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ଲକ ତଥା ଗ୍ରାମ ପଞ୍ଚାୟତ ସ୍ତରରେ ଥିବା ନୋଡାଲ ଅଫିସର ଏବଂ କର୍ମକର୍ତ୍ତା ତୁରନ୍ତ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି, ଲକଡାଉନ ଯୋଗୁଁ ରାଜ୍ୟ ବାହାରୁ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ରାଜ୍ୟର ବିଭିନ୍ନ ସ୍ଥାନକୁ ଫେରୁଛନ୍ତି। ଏଥିସହିତ ବୌଦ୍ଧ ଜିଲ୍ଲାକୁ ମୋଟ 352 ଜଣ ପ୍ରବାସୀ ଶ୍ରମିକ ଫେରିଛନ୍ତି। ସେଥିମଧ୍ୟରୁ ବୌଦ୍ଧ ଜିଲ୍ଲାର ବରଦ ବ୍ଲକରେ ଚାରିଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 80 ଜଣଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି। ହରଭଙ୍ଗା ବ୍ଲକର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 225 ଜଣଙ୍କୁ ଏବଂ କଣ୍ଟାମାଳ ବ୍ଲକର ସାତଟି ଅସ୍ଥାୟୀ ଶିବିରରେ 33 ଜଣଙ୍କୁ ଏବଂ ବରଦ ଏନ୍ଏସି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 14 ଜଣଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି। ସେହିପରି ରାଜ୍ୟ ଭିତରେ 942 ଜଣଙ୍କୁ ସରକାରଙ୍କ ତାଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ହୋମ୍ କ୍ୱାରେଣ୍ଟାଇନ୍ ରଖିଛନ୍ତି। ଗୁରୁବାର ଦିନ ସୁଦ୍ଧା 573 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ କେବଳ 44 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା ବେଳେ ବାକି 429 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସେଥିମଧ୍ୟରୁ 150 ଜଣଙ୍କ ରିପୋର୍ଟ ଆସିବା ଅପେକ୍ଷାରେ ରହିଛି। ବୌଦ୍ଧ ଜିଲ୍ଲାରୁ ଆମ ପ୍ରତିନିଧି କମ୍ବୋଦର କ୍ଷତିଙ୍କ ରିପୋର୍ଟ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।